ସେଦିନ ଖୋଜୁଥିଲେ ପାକିସ୍ତାନୀ ବର, ଏବେ ଭାଇରାଲ ହେଉଛି ଭିଡିଓ। ଏମିତି ବଦଳିଗଲା କଙ୍ଗନାଙ୍କ ଚିନ୍ତାଧାରା। ବଲିଉଡ ତଥା ବିଜେପି ସାଂସଦ କଙ୍ଗନା ରାଣାୱତ ସବୁବେଳେ ନିଜର ସ୍ପଷ୍ଟବାଦୀ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହନ୍ତି। ନିକଟରେ ଛାତ୍ର ଆନ୍ଦୋଳନ ଏବଂ ରାଜନୈତିକ ବୟାନକୁ ନେଇ ସେ ବିବାଦ ଘେରରେ ଥିବାବେଳେ ଏବେ ତାଙ୍କର ଏକ ପୁରୁଣା ଭିଡିଓ ସୋସିଆଲ ମିଡିଆରେ ନିଆଁ ଲଗାଇଛି। ଯେଉଁ ସମୟରେ କଙ୍ଗନା ନିଜକୁ ଜଣେ କଟ୍ଟର ହିନ୍ଦୁ ଏବଂ ସଂଘୀ ଭାବେ ଗଢ଼ି ତୋଳିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସେହି ସମୟରେ ତାଙ୍କର ପାକିସ୍ତାନୀ ବର ଖୋଜିବା କଥା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ପୁରୁଣା ଇଣ୍ଟରଭ୍ୟୁ କ୍ଲିପ୍ରେ କଙ୍ଗନାକୁ ବେଶ୍ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳୁଛି। ସେଠାରେ ସେ କହୁଛନ୍ତି ଯେ ସେ ନିଜ ପାଇଁ ଏପରି ଜଣେ ଜୀବନସାଥୀ ଚାହାନ୍ତି, ଯିଏ 30 ଦଶକର ଥିବେ। ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ତାଙ୍କୁ ପାକିସ୍ତାନରୁ କିପରି ପୁଅ ପସନ୍ଦ ବୋଲି ପଚରାଗଲା, ସେ କହିଥିଲେ ଯେ ସେହି ପୁଅ ତାଙ୍କର ଷ୍ଟାରଡମ୍ ବିଷୟରେ ଜାଣିନଥିଲେ ମଧ୍ୟ କିଛି ଅସୁବିଧା ନାହିଁ। କଙ୍ଗନା କହିଥିଲେ, "ମୁଁ ମୋ ପାର୍ଟନରଙ୍କ ସହ ଏକ ଅତି ସାଧାରଣ ଜୀବନ ବିତାଇବାକୁ ଚାହେଁ।" ଇଣ୍ଟରଭ୍ୟୁ ଗ୍ରହଣ କରୁଥିବା ମହିଳା ଜଣକ ଯେତେବେଳେ କହିଥିଲେ ଯେ ସେ କଙ୍ଗନାଙ୍କ ପାଇଁ ପାକିସ୍ତାନରେ ପୁଅ ଖୋଜିବେ, ସେଥିରେ କଙ୍ଗନା ବେଶ ଖୁସିରେ ସମ୍ମତି ଜଣାଇଥିଲେ। କେବଳ ସେତିକି ନୁହେଁ, ଏହି ପୁରୁଣା ଭିଡିଓରେ କଙ୍ଗନା ନିଜର ରୋଷେଇ କଳା ବିଷୟରେ ମଧ୍ୟ ବଖାଣିଛନ୍ତି। ସେ କହିଛନ୍ତି ଯେ ସେ ଚିକେନ କୋରମା, ଚିକେନ ମଖାନି ଏବଂ ବିଭିନ୍ନ ପ୍ରକାର ମୁଗଲାଇ ଖାଦ୍ୟ ତିଆରି କରିବାରେ ବେଶ୍ ପାରଙ୍ଗମ। ସେତେବେଳେ ସେ ଭାରତୀୟ ଏବଂ ମୁଗଲାଇ ଖାଦ୍ୟକୁ ନେଇ ନିଜର ପସନ୍ଦ ବ୍ୟକ୍ତ କରିଥିଲେ। କିନ୍ତୁ ଆଜିର କଙ୍ଗନା ସମ୍ପୂର୍ଣ୍ଣ ଭିନ୍ନ। ନିକଟରେ ସେ ବଲିଉଡର ସେହି ଅଭିନେତ୍ରୀମାନଙ୍କ ଉପରେ ବର୍ଷିଛନ୍ତି, ଯେଉଁମାନେ ବିବାହ ପାଇଁ ନିଜର ଧର୍ମ ପରିବର୍ତ୍ତନ କରନ୍ତି। କଙ୍ଗନା କହିଛନ୍ତି ଯେ ହିନ୍ଦୁ ଝିଅମାନଙ୍କର ନିଜସ୍ୱ ଏକ ଚିନ୍ତାଧାରା ରହିବା ଉଚିତ। ସେ ନିଜକୁ ଜଣେ ଗର୍ବିତ ହିନ୍ଦୁ ଏବଂ ଆରଏସ୍ଏସ୍ର ଆଦର୍ଶରେ ଅନୁପ୍ରାଣିତ ହୋଇ ସଂଘୀ ହେବାକୁ ଚାହୁଁଛନ୍ତି ବୋଲି ଘୋଷଣା କରିଛନ୍ତି। କଙ୍ଗନାଙ୍କର ଏହି ଦୁଇଟି ଭିନ୍ନ ରୂପ ଦେଖି ସୋସିଆଲ ମିଡିଆରେ ୟୁଜର୍ସମାନେ ତାଙ୍କୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। କିଛି ଲୋକ ପ୍ରଶ୍ନ କରିଛନ୍ତି ଯେ ଯେଉଁ କଙ୍ଗନା ଦିନେ ପାକିସ୍ତାନୀ ବର ଏବଂ ମୁଗଲାଇ ଖାଦ୍ୟର ଗୁଣଗାନ କରୁଥିଲେ, ସେ ଆଜି କିପରି ହଠାତ୍ କଟ୍ଟରବାଦୀ ପାଲଟିଗଲେ? ଏହାକୁ କିଛି ଲୋକ ରାଜନୈତିକ ଫାଇଦା ପାଇଁ କରାଯାଉଥିବା ୟୁଟର୍ନ ବୋଲି ମଧ୍ୟ କହିଛନ୍ତି। ତେବେ କଙ୍ଗନା ଏହି ପୁରୁଣା ଭିଡିଓ ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେ ଯାହା ବି ହେଉ, କଙ୍ଗନାଙ୍କ ଏହି ପୁରୁଣା ଏବଂ ନୂଆ ଚିନ୍ତାଧାରା ମଧ୍ୟରେ ଥିବା ପାର୍ଥକ୍ୟ ଏବେ ଇଣ୍ଟରନେଟରେ ଚର୍ଚ୍ଚାର ମୁଖ୍ୟ ବିଷୟ ପାଲଟିଛି। Bureau report, Kanak digital.